କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତରେ ଆଳିଗଞ୍ଜା ଗ୍ରାମଠାରେ ରୁଦ୍ରଶାନ୍ତି ମହାଯଜ୍ଞ ଗ୍ରାମବାସୀମାନଙ୍କ ଦ୍ୱାରା ମହାଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳିତ ହୋଇଯାଇଛି। ଏହି ମହାଯଜ୍ଞ ବଟେଶ୍ୱର ମହାଦେବ ପ୍ରାଣାଙ୍ଗରରେ ଶତାଧିକ ମହିଳା ଓ ପୁରୁଷମାନେ ଏକ କଳସ ଶୋଭାଯାତ୍ରାରେ ପୂର୍ବାହ୍ନ 10 ଘଟିକାରେ ଶ୍ରୀଧର କୁମାର ମହାନ୍ତଙ୍କ ଏବଂ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ବାହାରି ଆଳିଗଞ୍ଜା ଓ ବାଣେଶ୍ୱରପୁର ଗ୍ରାମ ମଧ୍ୟ ଦେଇ ଗ୍ରାମ ଦେବତୀ ମନ୍ଦିର ପ୍ରାଣାଙ୍ଗରେ ପହଞ୍ଚିବା ପରେ ଗୋବରୀ ନଦୀରୁ 108 କଳସୀରେ ପାଣି ଉଠାଇ ଆସିଥିଲେ। ମନ୍ତ୍ରପାଠ କରାଯାଇ ବିଦ୍ୱାନ ଓ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଥମେ ଘଟ ପୂଜା କରାଯାଇଥିଲା। ପରେ ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ରୁଦ୍ରଶାନ୍ତି ମହାଯଜ୍ଞରେ ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଗାୟତ୍ରୀ ମହାନ୍ତି, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ବଟେଶ୍ୱର କ୍ଲବର ଯୁବକ ସଂଘର ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ମହାଶୁଭରାତ୍ରି ଅବସରରେ ଏହି ରୁଦ୍ରଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।